ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ଏକ ଭୟାନକ ମୋଡ଼ରେ ପହଞ୍ଚିଛି। ଉତ୍ତେଜନା ଥମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇ ଦୁଇ ଥର ଇରାନକୁ ଡେଡଲାଇନ୍ ଦେଇସାରିଛନ୍ତି। ପ୍ରଥମେ 5 ଦିନ ପାଇଁ ଯୁଦ୍ଧକୁ ସ୍ଥଗିତ ରଖି ହରମୁଜ ଜଳପଥକୁ ମୁକ୍ତ କରିବା ପାଇଁ ଇରାନକୁ ଅଲ୍ଟିମେଟମ୍ ଦେଇଥିଲେ ଟ୍ରମ୍ପ। ଆଉ ଏହାପରେ ପୁଣି ଥରେ 10 ଦିନର ଡେଡଲାଇନ୍ ଦେଇ ଇରାନର ତୈଳ ଏବଂ ଗ୍ୟାସ୍ ଡିପୋଗୁଡ଼ିକ ଉପରେ ଆକ୍ରମଣକୁ ସ୍ଥଗିତ ରଖିଥିଲେ ଆମେରିକା ରାଷ୍ଟ୍ରପତି। ଏଭଳି କରି ଶୀଘ୍ର ଆମେରିକା ସହ ଚୁକ୍ତି କରିବା ପାଇଁ ଇରାନ ଉପରେ ଚାପ ପକାଇଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଟ୍ରମ୍ପଙ୍କ କୌଣସି ଧମକରେ ନରମି ନଥିଲା ଇରାନ, ବରଂ ପାଲଟା ଧମକ ଦେଇ କହିଥିଲା ଯେ ଯଦି ଇରାନର ତୈଳ ସୁବିଧାଗୁଡ଼ିକ ଉପରେ ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ IT ଶିଳ୍ପଗୁଡ଼ିକୁ ଧ୍ୱଂସ କରିଦିଆଯିବ। ତେବେ ଏହା ଭିତରେ ଆମେରିକା ଇରାନକୁ ଦେଇଥିବା 10 ଦିନର ଡେଡଲାଇନ୍ ପୂରଣ ହେବାକୁ ଯାଉଛି। ଆଉ ଶନିବାର ଅର୍ଥାତ୍ ଗତକାଲି ଆମେରିକା ରାଷ୍ଟ୍ରପତି ଇରାନକୁ ଶୁଣାଇଛନ୍ତି ଚରମ ବାଣୀ। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଏହା ପାଳନ ନ କରେ, ତେବେ ମୁଁ ଏହି ଦେଶକୁ ଧ୍ୱଂସ କରିଦେବି। ପୂର୍ବରୁ ଦେଇଥିବା ଡେଡଲାଇନ୍ କଥା ମନେ ପକାଇ ଦେଇ ଟ୍ରମ୍ପ କହିଛନ୍ତି ଯେ ସମୟ ସରିଆସୁଛି। 48 ଘଣ୍ଟା ପୂର୍ବରୁ ସମସ୍ତ ନର୍କ ସେମାନଙ୍କ ଉପରେ ରାଜତ୍ୱ କରିବ। ଏହାପରେ ଭଗବାନ ଆଶୀର୍ବାଦ କରନ୍ତୁ ବୋଲି ମଧ୍ୟ ନିଜ ପୋଷ୍ଟରେ ଲେଖି ଶେଷ କରିଛନ୍ତି ଟ୍ରମ୍ପ। ତେବେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ ତିନୋଟି ଅଲ୍ଟିମେଟମ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସେ କହିଛନ୍ତି ଯେ ଯଦି ଇରାନ ଏହା ପାଳନ ନ କରେ, ତେବେ ଏହାର ଶକ୍ତି ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯିବ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି କହିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ବୁସେହର ପରମାଣୁ ସ୍ଥାନ ଉପରେ ଚାରିଥର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଏହି ଆକ୍ରମଣ କେବଳ ଇରାନ ପାଇଁ ନୁହେଁ, ବରଂ ସମଗ୍ର ଉପସାଗର ଅଞ୍ଚଳ ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରିଛି। ଏକ୍ସରେ ପୋଷ୍ଟ କରି ଆରାଗଚି କହିଛନ୍ତି ଯେ ପରମାଣୁ ସ୍ଥାନ ନିକଟରେ ଆକ୍ରମଣ ଅତ୍ୟନ୍ତ ବିପଦପୂର୍ଣ୍ଣ। ୟୁକ୍ରେନର ଜାପୋରିଝିଆ ପରମାଣୁ କେନ୍ଦ୍ର ସମ୍ପର୍କରେ ଦେଖାଯାଇଥିବା ଅନ୍ତର୍ଜାତୀୟ ଚିନ୍ତାକୁ ବୁସେହର ମାମଲାରେ ଦେଖାଯାଇଥିବା ସମ୍ବେଦନଶୀଳତା ସହିତ ପୂରଣ କରାଯାଉନାହିଁ। ଆରାଗଚି ଏହା ମଧ୍ୟ କହିଛନ୍ତି ଯେ ପେଟ୍ରୋକେମିକାଲ ସଂସ୍ଥାପନ ଉପରେ ଆକ୍ରମଣ ସୂଚାଇଥାଏ ଯେ ରଣନୈତିକ ଭିତ୍ତିଭୂମିକୁ ଟାର୍ଗେଟ କରାଯାଉଛି। ଏହା ସହ ଇରାନର ବୈଦେଶିକ ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଏପରି ଆକ୍ରମଣ ସମଗ୍ର ଉପସାଗରୀୟ ଅଞ୍ଚଳକୁ ଅସ୍ଥିର କରିପାରେ। ତେବେ ସେପଟେ ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନଥିବା ବେଳେ ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଇ ଧ୍ୱଂସ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଏହି ଯୁଦ୍ଧ ଏବେ ଆହୁରି ଭୟାନକ ଦିଗକୁ ଗତି କରୁଥିବା ସ୍ପଷ୍ଟ ହୋଇଯାଇଛି। Bureau report, Argus digital.